ସ୍ଥିତିରେ ରଥଯାତ୍ରାକୁ ନେଇ ତୁମ୍ବି ତୁଫାନ ପରେ ଯେତେବେଳେ ଗଜପତି ମହାରାଜା ଏହାକୁ ନେଇ ପ୍ରଶ୍ନ କରିଥିଲେ, ସେତେବେଳେ ଏହାକୁ ରୋକଠୋକ ମନା କରିଦେଇଛି ଇସ୍କନ। ପୁନର୍ବିଚାର ଅପିଲକୁ ଖାରଜ କରିଛି ଇସ୍କନ। ଏନେଇ ଗଜପତି ମହାରାଜା ଦିବ୍ୟ ସିଂ ଦେବ ସୂଚନା ଦେଇଛନ୍ତି। ଇମେଲ କରିଛନ୍ତି ଇସ୍କନର ଜିବିସି ଅଧ୍ୟକ୍ଷ ମଧୁ ସେବିତା। ଏ ବିଷୟରେ ଆଉ କିଛି କରିହେବନି ବୋଲି କହିଛି ଇସ୍କନ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଆପଣଙ୍କ ଟିଭି ପର୍ଦ୍ଦାରେ। ଆଲୋଚନାକୁ ସମ୍ମାନର ସହ ଶେଷ କରୁଛୁ ବୋଲି ଇସ୍କନ କହିଛି। ପୂର୍ବରୁ ଅଦିନିଆ ରଥଯାତ୍ରା ବନ୍ଦ କରିବାକୁ ଗଜପତି ବାରମ୍ବାର କହିଥିଲେ। 2025 ଅକ୍ଟୋବର 19ରେ ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ବି କରିଥିଲେ। ପୁନର୍ବିଚାର ପାଇଁ ଇସ୍କନକୁ ଜୁଲାଇ 4ରେ ଇମେଲ କରାଯାଇଥିଲା। ଗଜପତିଙ୍କ ଅପିଲକୁ କିନ୍ତୁ ଇସ୍କନ ପ୍ରତ୍ୟାହାର କରିଦେଇଛି, ପ୍ରତ୍ୟାଖ୍ୟାନ କରିଛି। ବିଦେଶରେ ଅଦିନିଆ ରଥଯାତ୍ରା ବିବାଦ କୁ ନେଇ ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ। ଗଜପତି ମହାରାଜା ଦିବ୍ୟ ସିଂ ଦେବ ଏନେଇ ସୂଚନା ଦେଇଛନ୍ତି ଯେ ଇସ୍କନ ଜିବିସିର ଅଧ୍ୟକ୍ଷ ମଧୁସେବିତା ଦାସ କହିଛନ୍ତି, ଏ ବିଷୟରେ ଆଉ କିଛି କରିହେବ ନାହିଁ, ଆଲୋଚନାକୁ ସମ୍ମାନର ସହ ଶେଷ କରୁଛୁ ବୋଲି ଇସ୍କନ କହିଛି। ଅଧିକ ଅପଡେଟ୍ ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଇଏ ଗୋଟେ ବଡ଼ ଖବର କୁହାଯାଇପାରେ, ଯେତେବେଳେ ଆମେ ଦେଖୁଛୁ ଯେ ଗଜପତି ମହାରାଜା କେନ୍ଦ୍ରର ଦୃଷ୍ଟି ଆକର୍ଷଣ କରୁଛନ୍ତି, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି ଯେ ହସ୍ତକ୍ଷେପ କରନ୍ତୁ, ଅତିଥିରେ ଅଦିନିଆ ରଥଯାତ୍ରାକୁ ବନ୍ଦ କରାଯାଉ। କିନ୍ତୁ ଏହା ଭିତରେ ଇଏ ବଡ଼ ଖବର ଆସୁଛି ଯେ ଇସ୍କନ ଏହାକୁ ପ୍ରତ୍ୟାଖ୍ୟାନ କରୁଛି ଏବଂ ଆଉ କିଛି କରିହେବନି ବୋଲି କହୁଛି।
ନିହାତି କେଉଁଠାରେ କେଉଁଠି ଯଦି ଆମେ ଦେଖିବା, ଯେହେତୁ ଗଜପତି ମହାରାଜ ଯେତେବେଳେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଥିଲେ ଅଦିନରେ ରଥଯାତ୍ରାକୁ ବନ୍ଦ କରିବା ପାଇଁ, ୟା ଉପରେ ହସ୍ତକ୍ଷେପ କରିବା ପାଇଁ, କିନ୍ତୁ ଇସ୍କନ ତାର ଯେଭଳି ଭାବରେ ଅଗ୍ରାହ୍ୟ କରିଦେଇଛି, ଯାହାକୁ ନେଇକି ସାଧାରଣ ଗୋଟେ ତୀବ୍ର ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳୁଛି। ମୋ ସହିତ ସହରର ବୁଦ୍ଧିଜୀବୀ ହୁଅନ୍ତୁ କିମ୍ବା ସେବାୟତ ହୁଅନ୍ତୁ, ସମସ୍ତେ ମୋ ସହିତ ଅଛନ୍ତି ଏବଂ ତାର ଭିତରେ ଆମେ ପ୍ରତିକ୍ରିୟା ନେବା। ତ କିଭଳି ଏ ପ୍ରସଙ୍ଗକୁ ଦେଖୁଛନ୍ତି, ଯେହେତୁ ଗଜପତି ମହାରାଜ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲା ପରେ ହସ୍ତକ୍ଷେପ କରିବା ପାଇଁ, କିନ୍ତୁ ଇସ୍କନ ତାକୁ ଅଗ୍ରାହ୍ୟ କରିଦେଉଛି?
ଜୟ ଶ୍ରୀ ଜଗନ୍ନାଥ। ଦେଖନ୍ତୁ ଆଜ୍ଞା, ଇସ୍କନ ଯେଉଁ ଅଦିନିଆ ରଥଯାତ୍ରା କରୁଛି, ସେଇଟା ଆଜି କରୁନି, ଦୀର୍ଘ ଦିନ ଧରି କରିଆସୁଛି। ଯେତେବେଳେ ଅତୀତରେ ଦୀର୍ଘ ଦିନ ଧରି କଲା, 2 ବର୍ଷ ତଳେ ହୋଷ୍ଟନରେ କରିଥିଲା, ସେତେବେଳେ ଯେତେବେଳେ ଆମର କୁହାହେଲା ଯେ ଆମେ ତାଙ୍କର ମକଦ୍ଦମା କରିବୁ, କିନ୍ତୁ ଆମେ ସ୍ପଷ୍ଟ ଭାବରେ କହିଥିଲୁ ଶ୍ରୀ ଜଗନ୍ନାଥ ମନ୍ଦିର କୌଣସି ଆଇନ ନାହିଁ, ମକଦ୍ଦମା କରିହେବ ନାହିଁ। ବର୍ତ୍ତମାନ ଯଦି ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଏ, ମୁଁ ସ୍ପଷ୍ଟ ଭାବରେ କହୁଛି, ଏକ ଧର୍ମ ନିରପେକ୍ଷ ରାଷ୍ଟ୍ରର ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀ କେବେ ହେଲେ ଇସ୍କନକୁ ସେ କଥା କହିପାରିବେ ନାହିଁ। ଯଦି ସେ କଥା କୁହନ୍ତି, ତାହେଲେ ଭାରତର ଗୌରବ ହାନି ହେବ। ଯେତେବେଳେ ବିଦେଶରେ ରଥ ଜଗନ୍ନାଥ ମନ୍ଦିର ତିଆରି କରାଗଲା, ପ୍ରଥମେ ଯେଉଁମାନେ ଯାଇଥିଲେ, ଯେଉଁମାନେ ପୂର୍ଣ୍ଣାହୁତି ଦେଇଥିଲେ, ଯେଉଁମାନେ ତାକୁ ସମର୍ଥନ କରିଥିଲେ, ଆଗ ସେମାନଙ୍କୁ ଚିହ୍ନଟ କରାଯାଉ। ସେଇମାନେ ହେଉଛନ୍ତି ପ୍ରକୃତ ଧର୍ମ ଜଗନ୍ନାଥ ଦ୍ରୋହୀ। ଦ୍ୱିତୀୟ କଥା ମୁଁ କହୁଛି, ଯଦି ଆଜି ଆମେ ଇସ୍କନ ରଥଯାତ୍ରା ବିରୋଧରେ ଆମେ ଆଜି କହିବା, ତାହେଲେ ଯଦି ଅଯୋଧ୍ୟାରେ ଶ୍ରୀରାମଙ୍କ ଜନ୍ମଦିନ ଯେଉଁଦିନ ପାଳନ କରାଯାଇଥିଲା, ସେଦିନ ପୁରୀରେ ରାମ ଜନ୍ମ ପାଳନ କରାଯାଇଥିଲା ତ? ଏ ପ୍ରଶ୍ନର ଉତ୍ତରଟା କିଏ ଦେବ? ଯଦି ଅଯୋଧ୍ୟାରେ ଦିନେ ରାମ ଜନ୍ମ, ପୁରୀରେ ଆଉ ଦିନେ ରାମ ଜନ୍ମ ହେବ, ତାହେଲେ ଆଜି ପୁରୀରେ ଗୋଟେ ଦିନ ରଥଯାତ୍ରା ହେଲେ ବିଦେଶରେ ଆଉ ଦିନ ରଥଯାତ୍ରାକୁ ଆମେ କାହିଁକି ବିରୋଧ କରିପାରିବା? ଏ ଜିନିଷ କେହି ବିରୋଧ କରିପାରିବେନି। ଇସ୍କନ ବହୁ ଚଲାକ।
ଫେରିବେ ଆପଣଙ୍କୁ, ମୋ ସହିତ ବରିଷ୍ଠ ସେବା ଯୋଡ଼ି ହେଇଛନ୍ତି। ତ ଆମେ ଘଟଣା ଦେଖିଲେ, ଗତ କିଛି ଦିନ ତଳେ ଗଜପତି ମହାରାଜ ଗୋଟେ ଚିଠି କରିଥିଲେ ଯେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ ୟା ଉପରେ ହସ୍ତକ୍ଷେପ କରିବା ପାଇଁ, କିନ୍ତୁ ଇସ୍କନ ତାର ଅଗ୍ରାହ୍ୟ କରିଦେଇଛି ଯେ କିଛି କରିହେବ ନାହିଁ।
କନକ ଟିଭିରେ ୟା ଉପରେ କେତେ ଥର ଆମେ କହିଲୁଣି, ଆମେ ଇସ୍କନକୁ ଘୋର ବିରୋଧ କରୁଛୁ। ଘରର ମୁଖ୍ୟ ଗଜପତି କାହିଁକି ଯାଇଥିଲା ଅଧୀନରେ ସିଏ ତାଙ୍କର ରଥଯାତ୍ରା ସେଠି ସ୍ନାନ ପୂର୍ଣ୍ଣିମା କରିବାକୁ? ସିଏ ତ ମୁଖ୍ୟ ହେଉଛନ୍ତି ଘରର ମୁଖ୍ୟ, ସିଏ କାହିଁ ଯାଇଥିଲେ? ସିଏ କାହିଁକି ଯାଇକି ଆଗ ସେଠି ଆରମ୍ଭ କଲେ? ଆରମ୍ଭ କଲାକୁ ସିଏ ଆଜି କାହା କଥା ଶୁଣୁନି। ଇଏ ଚିଠି ଲେଖା ଗୋଟେ ପ୍ରହସନ। ଇଏ ଚିଠି ଲେଖିବା ସିଏ ଶୁଣୁଛି? ତମ ପରା ଏବେ ପରା ପେପର କହିଲା, ସିଏ ପରା କହିଲା ଯେ ଏମାନେ କୁକୁର ଭଳିଆ ବହୁଛି, ଆମେ କୁକୁର ହେଇଗଲୁ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ହରିଶଙ୍କର ବାବୁ ହୁଅନ୍ତୁ କିମ୍ବା ବରିଷ୍ଠ ସେବାୟତ ହୁଅନ୍ତୁ, ଏମାନଙ୍କ ଗୋଟେ କଥା, ଯେହେତୁ ୟା ଉପରେ ଗୋଟେ ବିଚାର କରାଯାଉ, ଇସ୍କନ ତାର ଗୋଟେ ବିଚାର କରୁ ଏବଂ ଯେଉଁ ଅଦିନରେ ରଥଯାତ୍ରା ନ କରୁ, କାହିଁକିନା ଯେହେତୁ ଜଗନ୍ନାଥ ସଂସ୍କୃତି ପ୍ରତି ଗୋଟେ ଅପମାନ ରହିଛି। ତେବେ ନାନା ଲୋକଙ୍କର ବିଭିନ୍ନ ପ୍ରକାର ମତ ରହୁଛି।
ନିହାତି ଭାବରେ ସୀମାଞ୍ଚଳ, ବଡ଼ କଥା ଯେ ପୂର୍ବରୁ ଭାରତରେ ଯେଉଁ ଯେଉଁ ସ୍ଥାନରେ ଇସ୍କନ ରଥଯାତ୍ରା କରୁଛି, ସେଠି ତିଥିରେ କରାଯିବ ବୋଲି କୁହାଗଲା, କିନ୍ତୁ ଯେଉଁ ରଥଯାତ୍ରା ଗୁଡ଼ିକ ବିଦେଶରେ କରାଯାଉଛି ତାହା ଅତିଥିରେ କରାଯାଉଛି, ଯେଉଁଥିପାଇଁ ଏତେ ବାଦ ବିବାଦ। କିନ୍ତୁ ଇସ୍କନର ଏଭଳି ଆଭିମୁଖ୍ୟକୁ ହୁଏତ ଜଗନ୍ନାଥ ପ୍ରେମୀ ସହଜରେ ଗ୍ରହଣ କରିପାରିବେନି। ତେଣୁ ଏହା ପରବର୍ତ୍ତୀ ସମୟରେ ଗଜପତି ମହାରାଜା ଏବଂ ଶ୍ରୀମନ୍ଦିର ପ୍ରଶାସନର ଆଭିମୁଖ୍ୟ କ'ଣ ରହିପାରେ?
ନିହାତି ଶ୍ରୀମନ୍ଦିର ପ୍ରଶାସନ ଯେହେତୁ ଏ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରିଥିଲେ, ତେବେ ୟାର ଯେତେବେଳେ ଇସ୍କନ ତାର ଅଗ୍ରାହ୍ୟ କରିଛି, ତା ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ସେ ସମୟକୁ ତ ସମସ୍ତଙ୍କର ଅପେକ୍ଷା ରହିବ। ନିହାତି କେଉଁଠି ନା କେଉଁଠି ଇଏ ଜଗନ୍ନାଥ ସଂସ୍କୃତି ପ୍ରତି ଇଏ ଗୋଟେ ଅପମାନ ବୋଲି କହିପାରିବା, କାହିଁକିନା ଅଦିନରେ ରଥଯାତ୍ରା ଏବଂ ଅଦିନରେ ଯେକୌଣସି ନୀତିକାନ୍ତି ହେଉ ଆମେ ତାକୁ ବିରୋଧ କରୁଛେ, କିନ୍ତୁ ଇଏ ପ୍ରସଙ୍ଗ ଆଗକୁ ହୁଏତ ଗୋଟେ ଉଗ୍ର ରୂପ ନେଇପାରେ।
ନିହାତି ଭାବରେ ସୀମାଞ୍ଚଳ, କିନ୍ତୁ ଇସ୍କନର ଏଭଳି ବେଖାତିର ମନୋଭାବକୁ କ'ଣ ଗ୍ରହଣ କରାଯିବ କି ଓଡ଼ିଶାରେ, ଯେଉଁଠି ଜଗନ୍ନାଥଙ୍କ ଭୂମି, ଯେଉଁଠି ଜଗନ୍ନାଥ ସଂସ୍କୃତି, ଯେଉଁଠି ଆମେ କହୁ ଯେ ଏ ମାଟି ଜଗନ୍ନାଥଙ୍କର, ମହାପ୍ରଭୁଙ୍କର, ସେଇଠି ଏଭଳି ପ୍ରତ୍ୟାଖ୍ୟାନ ଯେତେବେଳେ ଇସ୍କନ କରିଦେଉଛି ଏବଂ ଅତିଥିରେ ରଥଯାତ୍ରା କରିବା ନେଇ ଇଏ ଏଭଳି ଗୋଟେ ମନୋଭାବ ଦେଖାଉଛି, ତାକୁ ଜଗନ୍ନାଥ ପ୍ରେମୀ କେମିତି ଗ୍ରହଣ କରିବେ?
ନିଶ୍ଚୟ ହରିଶଙ୍କର ବାବୁ, ଯେଭଳି ଭାବରେ କୁହାଯାଇପାରେ କି ଅଦିନରେ ରଥଯାତ୍ରା କେଉଁଠି ନା କେଉଁଠି ଆପଣଙ୍କ ମନକୁ, ଆପଣଙ୍କ ହୃଦୟକୁ ବାଧା ଦେଉନି? ଯେହେତୁ ଆପଣ ଜଣେ ଜଗନ୍ନାଥ ସଂସ୍କୃତିର ପ୍ରଚାରକ, ଜଗନ୍ନାଥ ଭକ୍ତ ହିସାବରେ ଇସ୍କନ ଏମିତି ବାରମ୍ବାର ତାର କରୁଛି, ଯାହା ବି ଘଟିଯାଇଛି, କିନ୍ତୁ ବର୍ତ୍ତମାନ ତାକୁ ତ ରୋକିବାର ଆବଶ୍ୟକତା ରହିଛି।
ନାଇଁ ଆଜ୍ଞା, ଆମେ ଇସ୍କନକୁ ଘୋର ବିରୋଧ କରୁଛୁ, କାରଣ ଇସ୍କନ ଆମରି ଭଗବତ ଗୀତା, ଆମରି ପୁରାଣକୁ ଅନୁବାଦ କରି ଆମକୁ ବିକୁଛି, ଆମରି ସ୍ଫଟିକ, ଆମରି ରୁଦ୍ରାକ୍ଷ ଆମକୁ ବିକୁଛି, ପଇସା ନେଉଛି। ବିଭିନ୍ନ ମନ୍ଦିରରେ ମଧ୍ୟ ଅଦିନିଆ ଯେଉଁ ଖାଦ୍ୟ ହେବା କଥା ନୁହଁ ସେଇଭଳିଆ ରୋଷେଇ କରୁଛି। ଆମେ ତ ବିରୋଧ କରୁଛୁ। କିନ୍ତୁ ଆମେ ଯେତେବେଳେ ଗତ ଥର ଗୋଟେ ଆଲୋଚନା ହେଇଥିଲା, ଜଣେ ବାଡ଼ଗ୍ରାହୀ, ଜଗନ୍ନାଥଙ୍କ ବାଡ଼ଗ୍ରାହୀ କହିଥିଲେ ଆମେ ଇସ୍କନକୁ ଓଡ଼ିଶାରୁ ବିଦାୟ କରିଦେବା। ବର୍ତ୍ତମାନ ଗୋଟେ ସମୟ ଆସିଛି, ଯଦି ପ୍ରକୃତରେ ସ୍ୱାଭିମାନ କାହାର ଅଛି ତାହେଲେ ରାଜ୍ୟ ସରକାର, ପ୍ରଥମେ ରାଜ୍ୟ ସରକାର ଓଡ଼ିଶାରୁ ଇସ୍କନକୁ ବିଦାୟ କରନ୍ତୁ। ଓଡ଼ିଶାରେ ଇସ୍କନର ସତ୍ତା ନ ରହୁ। ଯଦି ଓଡ଼ିଶାରେ ଇସ୍କନର ସତ୍ତା ନ ରହିବ, ତାହା ନିଶ୍ଚିତ ଭାବରେ ପ୍ରତିଧ୍ୱନିତ ହେବ ଏବଂ ସେଇ ପ୍ରତିଧ୍ୱନି ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ସୃଷ୍ଟି କରିବ, ଯାହାଫଳରେ କି ଇସ୍କନର କିଛି ଆସିବ। ଇଏ ଗଜପତିଙ୍କ ଚିଠି କିଛି ମୂଲ୍ୟ
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ହରିଶଙ୍କର ବାବୁ ଯାହା କହୁଥିଲେ ଯେ ଇଏ ଗୋଟେ ଜନ ଆନ୍ଦୋଳନରେ ରୂପ ନେବାର ଆବଶ୍ୟକତା ରହିଛି ଏବଂ ଇସ୍କନର ଯେଉଁ ସତ୍ତା ଓଡ଼ିଶାର ଅଛି ସେ ସତ୍ତାକୁ ହଟେଇବାର ଅଛି, ତାହେଲେ ଯାଇ ଇଏ କିଛି ଫଳପ୍ରଦ ହେବ।
ତାକୁ ନେଇ ସରକାରଙ୍କ ଆଭିମୁଖ୍ୟ ଏବଂ ସବୁଠୁ ବଡ଼ କଥା ସୀମାଞ୍ଚଳ ଯେ ଶ୍ରୀମନ୍ଦିର ପ୍ରଶାସନର ଆଭିମୁଖ୍ୟ ଉପରେ ମଧ୍ୟ ଏହାରି ଭିତରେ ନଜର ରହୁଛି, କାରଣ ଜଗନ୍ନାଥଙ୍କ ଭୂମି ବା ଯେଉଁଠି ଗୋଟେ ଧାମକୁ ନେଇ ଆମେ ଆଲୋଚନା କରୁଛୁ, ଯଦି ସେଇ ସ୍ଥାନରେ ତାଙ୍କର ନୀତି, ପରମ୍ପରା, ବିଧି ସବୁକିଛି ଉଲ୍ଲଂଘନ ତାକୁ ନେଇ ବିଦେଶ ମାଟିରେ କରାଯିବ, ତାହେଲେ ହୁଏତ ଏଥିପ୍ରତି ଗୋଟେ କଡ଼ା ଆଭିମୁଖ୍ୟ ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର, ଗଜପତି ମହାରାଜା ରଖିବା ଦରକାର।
ତେବେ ଦେଖାଯାଉ ରାଜ୍ୟ ସରକାର କେତେ ଦୂର ଆକୁ ଗ୍ରହଣ କରୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ।
ସୀମାଞ୍ଚଳ ପାଢ଼ୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆମେ ଆଗକୁ ମଧ୍ୟ ଆଲୋଚନା କରିବୁ। କିନ୍ତୁ ଇସ୍କନର ଏଭଳି ଆଭିମୁଖ୍ୟକୁ ଏବେ ସହଜରେ ଗ୍ରହଣ କରିହେବ ନାହିଁ ଏକଥା କୁହାଯାଇପାରେ, କାରଣ ପ୍ରତ୍ୟାଖ୍ୟାନ କରୁଛି ଏଭଳି ଢଙ୍ଗରେ ଇସ୍କନ। ଯେତେବେଳେ ଜଗନ୍ନାଥଙ୍କର ଚିକିତ୍ସା ବା ଜଗନ୍ନାଥ ଯେତେବେଳେ ଅଣବସରରେ ଅଛନ୍ତି, ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ବର୍ତ୍ତମାନ ସମୟରେ ଅଣସର ନୀତି ଚାଲିଛି, ଠିକ୍ ସେତିକି ବେଳେ ବିଦେଶ ମାଟିରେ ଅଦିନିଆ ରଥଯାତ୍ରା କରାଯାଉଛି। ଏବଂ ବଡ଼ କଥା ଯେ ବାରମ୍ବାର ଏହାକୁ ନେଇ ବିରୋଧ କରାଯିବା ସତ୍ତ୍ୱେ ଇସ୍କନ କୌଣସି ପ୍ରକାର ପଦକ୍ଷେପ ନେଉନି ଏବଂ ଶେଷରେ କୁହାଯାଉଛି ଯେ ସମ୍ମାନର ସହିତ ଏହି ଆଲୋଚନାକୁ ଏଇଠି ଆମେ ସାରୁଛୁ। ଇସ୍କନ ଏକଥା କହିବା ପରେ ବର୍ତ୍ତମାନ ଆଭିମୁଖ୍ୟ ଉପରେ ନଜର ରହିବ। ସୀମାଞ୍ଚଳ ଆମ ସହିତ ଯୋଡ଼ି ରହିଛନ୍ତି। ସୀମାଞ୍ଚଳ, ମହାପ୍ରଭୁଙ୍କ ମାଟିରେ ଯେତେବେଳେ ଆମେ ଜାଣିଛୁ ଯେ ଅଣବସରର ଯେଉଁ ନୀତି ତାଙ୍କର ଚାଲିଛି, ଠିକ୍ ସେହି ସମୟରେ ବିଦେଶ ମାଟିରେ ତାଙ୍କୁ ରଥରେ ବସାଯାଉଛି, ତାଙ୍କର ପୂଜାର୍ଚ୍ଚନା କରାଯାଉଛି, ନୀତି ଭିନ୍ନ କରାଯାଉଛି, ଏକଥାକୁ ସହଜରେ କେମିତି ଗ୍ରହଣ କରାଯିବ? ଶାସ୍ତ୍ର, ବିଧି ବିଧାନ, ନୀତିକାନ୍ତିର ଇଏ ଗୋଟେ ଧଜିଆ ଉଡ଼ାଉଛି ଇସ୍କନ, ଆଉ ତାପରେ କହୁଛି ଯେ ଆମେ ଆଲୋଚନାକୁ ଶେଷ କରୁଛୁ ଏବଂ ଗଜପତିଙ୍କୁ ଇଏ ଇମେଲ ମାଧ୍ୟମରେ କୁହାଯାଇଥିବା କୁହାଯାଉଛି।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେତେବେଳେ ମହାପ୍ରଭୁ ଅନବସର ସମୟରେ ମହାପ୍ରଭୁ ସମ୍ପୂର୍ଣ୍ଣ ଗୋଟେ କୁହାଯାଏ ଯେ ମହାଜ୍ୱରରେ ପୀଡ଼ିତ ଥିଲେ ଏବଂ ଅନବସର ସମୟରେ ଦୈତାପତି ସେବାୟତମାନେ ତାଙ୍କୁ ସୁସ୍ଥ କରୁଛନ୍ତି ଏବଂ ଆମେ ଜାଣିଛେ ସେହି ସମୟରେ ପ୍ରତ୍ୟେକଟି ଘରେ ଘରେ ଯେଉଁମାନେ ମହାପ୍ରଭୁଙ୍କ ପ୍ରତିମୂର୍ତ୍ତି ହେଉ କିମ୍ବା ମୂର୍ତ୍ତିଟି ହେଉ ପୂଜା କରନ୍ତି, ସେମାନେ ସେହି ସମୟରେ ମହାପ୍ରଭୁଙ୍କୁ ଘୋଡ଼େଇ ରଖିଥାନ୍ତି, କାହିଁକିନା ମହାପ୍ରଭୁ ଯେହେତୁ ଅସୁସ୍ଥ ଅଛନ୍ତି। କିନ୍ତୁ ଏହି ସମୟରେ ବିଦେଶ ମାଟିରେ କିଭଳି ଭାବରେ ରଥଯାତ୍ରା ହେବ ତାହା କେହି ମଧ୍ୟ ଗ୍ରହଣ କରିପାରିବେନି।
ଆପଣ ହୁଅନ୍ତୁ କିମ୍ବା ମୁଁ ହୁଏ, ସାଧାରଣ ଲୋକଟିଏ, କେହି ମଧ୍ୟ ଗ୍ରହଣ କରିପାରିବେନି। କିନ୍ତୁ ଇଏ ପ୍ରସଙ୍ଗକୁ ଗୋଟେ ସାଧାରଣ ଲୋକ ଗୋଟେ ଜନ ଆନ୍ଦୋଳନରେ ପରିଣତ କରିବାର ଆବଶ୍ୟକତା ରହିଛି, କାହିଁକିନା ଯେହେତୁ ବାରମ୍ବାର ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର ମଧ୍ୟ ୟା ଉପରେ ଗୁରୁତ୍ୱ ଦେଉଛନ୍ତି, ଆଉ ସେହି ସମୟରେ କିଭଳି ଭାବରେ ବିଦେଶ ମାଟିରେ ରଥଯାତ୍ରା ହେବ, ତାକୁ ତ କେହି ଗ୍ରହଣ କରିପାରିବେ। ପୁଣି ଥରେ ମୋ ସହିତ ଯୋଡ଼ି ହେଇଛନ୍ତି ହରିଶଙ୍କର। ହରିଶଙ୍କର ବାବୁ, ବର୍ତ୍ତମାନ ସମୟରେ ମହାପ୍ରଭୁ ଅନବସରରେ ଅଛନ୍ତି ଏବଂ ଆମେ ଜାଣିଛେ ପ୍ରତ୍ୟେକଟି ଘରେ ଯାହା ଘରେ ମହାପ୍ରଭୁଟି ରଖିଛନ୍ତି ସିଏ ମଧ୍ୟ ତାଙ୍କୁ ଘୋଡ଼େଇକି ରଖିଥାନ୍ତି, କିନ୍ତୁ ଏହି ସମୟରେ ବିଦେଶ ମାଟିରେ ରଥଯାତ୍ରା ଇଏ ନିହାତି ପକ୍ଷେ କେଉଁଠି ନା କେଉଁଠି ଜଗନ୍ନାଥ ପ୍ରେମୀକୁ ବ୍ୟଥିତ କରୁଥିବ।
ଦେଖୁନା, ଜଗନ୍ନାଥଙ୍କୁ ନେଇକରି କେବଳ ଆମର ଓଡ଼ିଶା ଗର୍ବିତ, ପୁରୀ ଗର୍ବିତ। ଆମ ପୁରୀ ଗୋଟେ ହେଉଛି ଜଗନ୍ନାଥଙ୍କ ଧାମ। ଯିଏ ଯେତେ ମନ୍ଦିର ଜଗନ୍ନାଥ ମନ୍ଦିର କରିଲେ ମଧ୍ୟ ସେଟା ଧାମ ହେବନି। ଗୋଟେ ଧାମର ମାହାତ୍ମ୍ୟ, ଗୋଟେ ମନ୍ଦିର ମାହାତ୍ମ୍ୟ ସମ୍ପୂର୍ଣ୍ଣ ଅଲଗା। ତେଣୁ ଜଗନ୍ନାଥଙ୍କ ଯାଇ ଯିଏ ଯାହା କହୁଛନ୍ତି, ଆମର ତ ଜାଣିଛୁ ମହାପ୍ରଭୁ ହେଉଛନ୍ତି ସର୍ବଶକ୍ତିମାନ, ଗାଳି ସହିବେ, ଗର୍ବ ସହିବେନି। ଯିଏ ଯାହା କରୁଛି ସେ ତା ଫଳ ପାଇବ। କିନ୍ତୁ ମୁଁ ଏବେ ବି କହୁଛି, ଯେଉଁମାନେ ଏଇ ବିଦେଶୀ ଇସ୍କନ ରଥଯାତ୍ରାର ମୂଳରେ ଅଛନ୍ତି, ଯେଉଁମାନେ
ନିହାତି ୟା ଉପରେ ଗୋଟେ ଜନ ଆନ୍ଦୋଳନର ଆବଶ୍ୟକତା ରହିଛି ଏବଂ ଆକୁ ପରିବର୍ତ୍ତନ ଆଣିବାକୁ ହେଲେ ଜନ ଆନ୍ଦୋଳନର ଆବଶ୍ୟକତା ବର୍ତ୍ତମାନ ସମୟ ରହିଛି।
ନିହାତି ଭାବରେ ସୀମାଞ୍ଚଳ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ। ତେବେ ମହାପ୍ରଭୁଙ୍କ ପ୍ରତି ଏଭଳି ଅବିଚାର ସେ ତ କେବେ ଗ୍ରହଣ କରିବେ ନାହିଁ, କିନ୍ତୁ ଏଭଳି ଇସ୍କନର ପ୍ରତିକ୍ରିୟା ପରେ ବା ପ୍ରତ୍ୟାହାର କରିବା ପରେ ଶ୍ରୀମନ୍ଦିର ପ୍ରଶାସନ, ଗଜପତି ମହାରାଜା, ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ଉପରେ ଏବେ ନଜର ରହିବ। ଧନ୍ୟବାଦ ସୀମାଞ୍ଚଳ ଆଲୋଚନା ପାଇଁ।